କଂଗ୍ରେସର ସ୍ଥିତି ଭଲ ଅଛି। କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ଯେଉଁ ଅଜିତ ବାବୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆମର ସେଠି କଂଗ୍ରେସ କର୍ମୀମାନେ ନିଜେ ସବୁ ଇଲେକ୍ସନରେ ଲାଗିଛନ୍ତି ଏବଂ ସମସ୍ତ ପିସିସିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଇଲେକ୍ସନ ପରିଚାଳନା କରୁଥିଲେ ଏବଂ ଏବେ ପିପିଲିର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ନିଜେ ଇଲେକ୍ସନ ପରିଚାଳନା କରୁଛନ୍ତି। ଏତେ ଆବଶ୍ୟକତା ନାହିଁ, କାହିଁକିନା ଅଜିତ ବାବୁ ତ ଅଧା କାମ କରିଦେଇକି ଯାଇଛନ୍ତି। ସେ ତାଙ୍କର 6 ମାସ ହେଲାଣି ସେଠି ପୁରା ଲୋକଙ୍କ ସାଙ୍ଗରେ ଥିଲେ, ସମସ୍ତ କାମ ପ୍ରାୟ ସରିଛି। କେବଳ ତାଙ୍କର ଅକାଳ ବିୟୋଗ ଏବଂ ମୋର ପ୍ରାର୍ଥିତ୍ୱ କେବଳ ଏ ଭିତରେ ଆସିଛି ଏବଂ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ହେବ, ସବୁ କାମ ଚାଲିବ। କଂଗ୍ରେସ ପାଇଁ ତ ଅନୁକମ୍ପା ରହିବ ଅଜିତ ବାବୁଙ୍କ ଅକାଳ ବିୟୋଗ। ଅକାଳ ବିୟୋଗ ସେଇଟା ହେଉଛି କଂଗ୍ରେସ ପାଇଁ ଅନୁକମ୍ପା ରହିବ ଏବଂ ଅନେକ ମୁଦ୍ଦା ଅଛି, ସେଇ ଅନୁସାରେ ଚାଲିଛି, ନିର୍ବାଚନ ଚାଲିଛି। ମୁଦ୍ଦା ସ୍ଥାନୀୟ ମୁଦ୍ଦା ସବୁ ଅନେକ ମୁଦ୍ଦା ଅଛି। ବର୍ତ୍ତମାନ ପିପିଲି ଡେଲାଙ୍ଗରେ ଦୁର୍ନୀତି ଅନେକ ହେଇଛି। ପିପିଲି ଡେଲାଙ୍ଗର ଯେଉଁଗୁଡ଼ା କଂଗ୍ରେସ ସରକାର ଅମଳରେ କାମ ହେଇଥିଲା, ସେ କାମ ଯେତିକି ହେଇଥିଲା ତାପରେ ଆଉ କୌଣସି ଆଖି ଦୃଶିଆ କାମ ହେଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କୋଅପରେଟିଭ୍ ସେକ୍ଟର ଏବଂ ଏଗ୍ରିକଲଚରାଲ ଯେଉଁ ଇଏ ଅଛି ଆମର ସେକ୍ଟରରେ କୌଣସି କାମ ହେଇନି, କେନାଲ କାମ ହେଇପାରିନି, ଜଳ ନିଷ୍କାସନ ହେଇନି, ଅନେକ ଗୁଡ଼ିଏ ଜିନିଷ ଅଛି, ଅନେକ ଗୁଡ଼ିଏ କରିବାର ବି ଅଛି, ଅଧା କାମ ସବୁ କଂଗ୍ରେସ। ଲଢ଼େଇ ବିଶେଷତଃ ଲଢ଼େଇ ଆମେ କଂଗ୍ରେସ ଜନସାଧାରଣଙ୍କ ପାଖକୁ ଯିବ, ଜନସାଧାରଣ ଯେଉଁମାନେ ଅଛନ୍ତି ପିପିଲି ଡେଲାଙ୍ଗର ସେମାନେ ବିଚାର କରିବେ କାହାକୁ ପ୍ରାର୍ଥିତ୍ୱ ସ୍ୱୀକାର କରିବେ ଏବଂ କାହାକୁ ଭୋଟ ଦେବେ। ଲଢ଼େଇ ଜନସାଧାରଣ ହିଁ ସ୍ଥିର କରିବେ କାହା କାହା ଭିତରେ କରିବେ। ନିଶ୍ଚୟ ତ୍ରିମୁଖୀ ତ ହେବ, ନିଶ୍ଚୟ ତ୍ରିମୁଖୀ ଲଢ଼େଇ ହେବ ଏବଂ ଜନସାଧାରଣ ସ୍ଥିର କରିବେ କାହାକୁ ସେମାନେ ତାଙ୍କର ପିପିଲି ଡେଲାଙ୍ଗର ଆଗକୁ କାହାକୁ କାମ ଭାରର ଦାୟିତ୍ୱ ଦେବେ, ସେମାନେ ସ୍ଥିର କରିବେ।